ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆଜି ଭିଡ଼ିଓଟା କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ମାମା, ମୁଁ ମମି ପାଖକୁ ଯିବି।
ମୋ ପାଇଁ କ'ଣ ଯିବୁ? ତାର ଦିଦି ଯାଇଛି, ତାର ଆଡ଼ମିସନ୍ ଅଛି ଆଜି।
ଦିଦିମାନଙ୍କୁ ପଢ଼ଉଛନ୍ତି ମ୍ୟାମ୍?
ମ୍ୟାମ୍ ପଢ଼ଉନାହାନ୍ତି, ଦିଦିର ଆଜି କଲେଜରେ ଆଡ଼ମିସନ୍ ଅଛି।
ମାନେ ସାର୍ ପଢ଼ଉଛନ୍ତି?
ହଁ, ଏଇଠି ବା କଲେଜରେ, ଅଡ଼ଶପୁରରେ। ତାଙ୍କ ଫାଷ୍ଟ ସିଲେକ୍ସନରେ ଆସିଲା।
ଆମ ବାଇ ଚଢ଼େଇ କେତେବେଳେ ଆସିବ?
ରୋଷେଇ ସରିଲାଣି, ଭାତ କରିଦେଇଛି ଏଠି। ଏଠି ଆଳୁ ପୋଟଳ ଛାଣିକି ରଖିଛି, ଏଇଟା ଆଳୁ ପୋଟଳ ଛାଣିକି ରଖିଛି। ଏଠି ମସଲା କଷୁଛି, ଏଠି ଚଟଣି ହେବ। ଆଉ କ୍ଷୀର ଗରମ ବି ସରିଗଲାଣି। ଆଉ ସକାଳ ତ ଚା ଜଳଖିଆ ଆଉ ରୁଟି ପରଟା ସବୁ ସରିଲାଣି। ସେ ଟିଫିନ୍ ନେଇକି ଗଲେ, ସେ ଟିଫିନ୍ ନେଉଛନ୍ତି ଏବେ ଏଠୁ। ଟିଫିନ୍ ନେଇକି ଗଲେ, ଆସିଲେ ଯାଇକି ରାତିରେ ଏଠି ଖାଇବା, ଆଉ ବାହାରେ କେଉଁଠି ଖାଉନାହାନ୍ତି। ଆଉ ସେଥିପାଇଁ ରୋଷେଇବାସ ସାରିଦେଉଛି। ଭାବୁଛି ଟିକେ ମେଡ଼ିକାଲ ଯିବି ଆଖି ଦେଖେଇବା ପାଇଁ, କାହିଁକିନା ଆଖିଟା ମୋତେ ଠିକ୍ସେ ଇନଫେକ୍ସନ୍ ହେଲା ପରଠୁ ଦେଖାଯାଉନି, ମାନେ ଖେସରା ଖେସରା ଦେଖାଯାଉଛି। ସେଥିପାଇଁ ଆଖିଟା ଟିକେ ଦେଖେଇବା ପାଇଁ ଯେ, କିନ୍ତୁ ବର୍ଷା ଉଠିଲାଣି, କ'ଣ କରିବି ସେ ଭାବୁଛି। 12ଟା ବି ବାଜିଗଲାଣି, ସମୟ ହେବ କି ନାହିଁ ଫୋନ୍ କରିକି ଯିବି। ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୋର ରୋଷେଇବାସ ସବୁ ଚାଲିଛି, ଦେଖନ୍ତୁ। ଚାଲ, ଆଳୁ ପୋଟଳ ତରକାରୀ ଚାଲିଛି, କଷିଦେବା, କଷାକଷି କରିକି ତରକାରୀଟା କରିଦେବା। ଏଇଟା ଆମର ନନଷ୍ଟିକ୍ କଡ଼େଇ ହେଇଗଲାଣି, ତାତି ନାହିଁ। ସେଥିପାଇଁ କହୁଥିଲି ଆଜି ବୋଉଙ୍କୁ କଡ଼େଇ ଚେଞ୍ଜ କରିବା ପାଇଁ। ଚଟଣି ହେବ। ମୁଁ ବାହାରିଗଲି ମେଡ଼ିକାଲ, କାହିଁକିନା ଡକ୍ଟର ରହିବେ 12ଟା ଯାଏ। ଆଉ ମାମୁଁକୁ ଫୋନ୍ କରିଥିଲି, ମାମୁଁ କହିଲେ 12ଟା ଯାଏ ଡକ୍ଟର ରହିବେ, ଯେତେ ଶୀଘ୍ର ପାରୁଛ ବାହାରିଗଲି। ମୁଁ ଏବେ ରେଡ଼ି ହେଇଗଲି। ଦେଖିବା ବାପା ଗାଡ଼ି ରଖିଛନ୍ତି, କୁଆଡ଼େ ନେଇକି ଯାଇଛନ୍ତି, ଦେଖେ ଟିକେ ଅଛି ଆ ଦେହରେ ମାଲ ପାଣି କି ନାହିଁ। ପଇସା ଅଛି ନା ଟିକେ ଦେଖିବା, କାହିଁକିନା ପୁଅ ଗଲେ ବାଟରେ ହଇରାଣ କରିବ। ତରକାରୀ ବସେଇ ଦେଇ ଯାଇଛି, ବୋଉଙ୍କୁ କହିଛି ବୋଉ ଦେଖିଦେବେ ବୋଲି। କେତେ କ'ଣ ପାଣି ରହିବ ଦେଖିବେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବି। ଆତଙ୍କବାଦୀ। ହେଇଗଲା, ଦେଖନ୍ତୁ ଚାଲିଲି ଏବେ ମେଡ଼ିକାଲ। ବାପା, ଗାଡ଼ି ଚାବି ଦେଲ, ଗାଡ଼ି ଚାବି ବାହାରେ ମେଡ଼ିକାଲ ଡକ୍ଟର ପଳେଇବେ 12ଟା ବେଳକୁ। ସିଏ ଯିବନି କ'ଣ କରିବ, ରହିବ? ତୁ ଥା, ମୁଁ ଆସେ। ଦେଖନ୍ତୁ ଶୋଇଛି କୋଉଠି ସୋଫାରେ। ତୁ ଥା, ମୁଁ ମେଡ଼ିକାଲରୁ ଆସେ।
ମିଛରେ କହୁଥିଲୁ ମେଡିକାଲ ଯାଇନୁ?
ହଁ, ତୁ ଥା ଏଇଠି। ଆଁ ଥବୁଟି ଥା। ତୁ ଯିବୁ? ଯା ପାଣି ପିଇକି ଆ, ଯା ପାଣି ପିଇକି ଆ, ପାଣି ମୋବାଇଲ ରଖି ପାଣି ପିଇକି ଆ, ଜଲ୍ଦି ଯା, ଜେଜୁକୁ ଦେ ଦେ, ଯା ପାଣି ପିଇ ଦିଆ। ଦେଖିକି ଦେଖିକି ଦେଖିକି।
କରି ଆଣିବୁ? ହୋଇ ମାମା ନାଁ କହି ଟିକେଟ୍ କରି ଆଣିବୁ, ଯା ଯା। କେମିତି ଯିବା ଘରୁ? କେମିତି ଯିବା? ବର୍ଷା ହେଲାଣି। ଆଁ ସାରିଯାଇଥିଲି, ଖାଲି ତରକାରୀଟା ବସେଇ ଦେଇ ଯାଇଥିଲି। ମେଡ଼ିକାଲରୁ ଆଇଲା ବେଳେ ମୋ ପୁଅକୁ ଜବର ଭୋକ, ବିକଳ ହେଇ ଖାଇବାକୁ ବସିଯାଇଛୁ। ଆଉ ଅପେକ୍ଷା ନାହିଁ କ'ଣ କରିବା ପାଇଁ। ମେଡ଼ିକାଲରୁ ଆସି ଖାଇକି ପୁଅକୁ ଶୁଆଇଥିଲି, ମୁଁ ସେଠି ଗଡ଼ୁଥିଲି, ବୋଉ ଡାକିଲେ। ଖରା ହେଉଛି, ଯାହା ଉପରେ ଶୋଇବ। ମୁଁ ଯେମିତି ଶୁଖେଇବାକୁ ଆସିଲି, ଉପରେ କେମିତି ବର୍ଷା। ମୁଁ ଆସିବି ମାନେ ବର୍ଷା ହେବ, ସେଥିପାଇଁ ଆଣୁନଥିଲି। ବୋଉ କହିଲେ ଯା ଶୁଖେଇ ଦିଅ। ଦେଖନ୍ତୁ କେମିତି ବର୍ଷା ଆସିଲାଣି। ମୁଁ ଶୁଖିବା ଷ୍ଟାର୍ଟ କଲାବେଳେ ବର୍ଷା ପଳେଇ ଆସିଲା। ହଁ, ଛାତରୁ ପାଣି ଛାଡ଼ୁନାହିଁ, ଗଛ ଗୁଡ଼ା ରହିଲାଣି। ବୋଉ ବି ପୁରା କେଚେଡ଼ା କରିଦେଇଛନ୍ତି, ଏଗୁଡ଼ା ସବୁ ଯାକ ଅସନା ମସନା କରିଦେଇଛନ୍ତି। ଯେତେ ସଫା କଲେ ବୋଉ ଯୋଉଠୁ ଯାହା ହଉ ଆଣି ଗଦେଇ ଦେଇଥିବେ। ଦେଖନ୍ତୁ, ଗୋବର ମୋବର ଗଦେଇଛନ୍ତି ପୁରା, ଏଗୁଡ଼ା ପୁରା ଅସନା ମସନା କରିଛନ୍ତି। ପାଣି ଧୀରେ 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 ଗଡ଼ୁଛି, ଗଡ଼ୁନି, ପୁରା ଅସନା ମସନା କରୁଛନ୍ତି ସବୁ ଏରିଆ। ଆସିବା ପାଇଁ ବି ଇଚ୍ଛା ହଉନି ଛାତ ଉପରକୁ। କରିଦେଇଛନ୍ତି, ଡଷ୍ଟବିନ୍ କରିଦେଲା ଭଳିଆ କରିଦେଇଛନ୍ତି। ଛାତ ଉପରଟା ଯେତେ ଫାଙ୍କା ରହିଲେ ଭଲ ଲାଗେ, କିନ୍ତୁ ବୋଉ ତାକୁ ପୁରା ଯୋଉଠୁ ଯାହା ହେଉଛି ଆଣି ଗଦେଇ ଦେଉଛନ୍ତି। ବର୍ଷା ଆସିଗଲା। ମୁଁ ଆସି ଶୁଖେଇଲି, ବର୍ଷା ଆସିଲା। କେଡ଼େ ଜୋରେ ବର୍ଷା ଆସିଲା, ପୁରା ଅନ୍ଧାର। ଦେଖନ୍ତୁ, ମୋ ପ୍ରୋସେସ୍ରେ ମୁଁ ଭଣ୍ଡା ପାରୁଛି। କେମିତି ଭଣ୍ଡା ପାରୁଛି ଦେଖନ୍ତୁ। ବାଡ଼ି ଧିରେ ମୋର ଲାଗିଛି ଆଙ୍କୁଡ଼ା, ଭଣ୍ଡା ଦେହରେ ତୋଳା ହେଉଛି। ତଥାପି ଦୁଇଟା ତୋଳି ସାରିଲାଣି, ଏଠି ଦେଖନ୍ତୁ, ଆଉ ତୋଳା ହବ। ଏଇଟା ଟିକେ ବଡ଼ ଅଛି। ମୋର ଭଣ୍ଡା କେମିତି ତୋଳା ହେଇକି ଆସିଲା। ଆଉ ଭିତରେ ମୁଁ ଏମିତି କରି ସବୁ ଯାକ ଭଣ୍ଡା ତୋଳି ଦେଇଛି। ଆଉ ଅଛି ଦେଖିବା। ନା, ବାପାକୁ ତୋଳି ପାରିବେନି ସବୁ, କିଏ ଭଣ୍ଡା ନେଇଯାଉଛି ଏପଟୁ, ତୋଳି ଦେଇକି ଦେଇଦେବା। ଆଉ ଏଇଟା କ'ଣ ତେଡ଼ା ପଳାଉଛି, ସେପଟକୁ ଯିବାକୁ ପଡ଼ିବ। ଏଇଟା ଦେଖା ବସିଯା। ଆସିଗଲା। ଏଇଟା ବି ପାଚିଗଲାଣି, ଆଉ ଗୋଟେ ରହିଲା।
ବୋଉ, ସବୁ ତୋଳି ଆଣିଲି, ତମେ ଆକୁ ଧୋଇବ। ସବୁ ଯାକ ନେଇଆଇଲି। ହାଁ, ଗୋଟାଏ ପତଳା ଛୋଟିଆଟେ ଗଳି ପଇଲା ସେପଟୁ, ପୁରା ସରୁଟେ ଗଳି ପଇଲା। କ'ଣ କହିଲ? ଗୋଟାଏ ତଳେ ପଡ଼ିଗଲା। ଆଁ, କଞ୍ଚା କଞ୍ଚା, ମୋତେ ଦେଖାଗଲାନି ସେ ପତ୍ର କନ୍ଦିରେ।
ଆଉ ଗୋଟାଏ ଅଛି ଶାଖା ତାର ସେପଟେ ବାଙ୍ଗରେ।
ହଁ।
ଆଉ ଗୋଟେ ଶାଖା ଅଛି ତାର ନବାନନ୍ଦରେ ସେ
ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିଲେ ତ ମୁଁ ଦିନ ଯାକର ଯାହା ଯେମିତି କରିଛି, ସମ୍ପୂର୍ଣ୍ଣ ତ ଦେଇ ହେବନି, ଯେତିକି ପାରିଛି ଦେଇଛି ଭିଡ଼ିଓଟା। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଯିବି ଚା କରିବା ପାଇଁ। ଆଉ ବାପା ବୋଧେ ଜଳଖିଆ ଆଜି ଖାଇବେନି ନା, ପେଟ ଖରାପ ଅଛି, ଆଉ ଚୁଡ଼ା ଖାଇବେ। ଆଉ ଚା କରିବି, ତାପରେ ଅଟା ଚକଟିନି, ଅଟା ଚକଟି ରୁଟି କରିବି। ସେ ଆସିବା ପୂର୍ବରୁ ରୁଟି ସାରିଦେବି, କାହିଁକିନା ସେ ଆସି ଖାଇବେ। ଯାଉଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଚାଲନ୍ତୁ ଦେଖିବେ, ଯଦି ପାରିବେ ଆଉ ଭିଡ଼ିଓ କରିବି, ନହେଲେ ନାହିଁ। ମୁଁ ବାହାରେ ବସିଥିଲି, ବହୁତ ସମୟ ହେଲାଣି ବାହାରେ ବସିଥିଲି।